ନମସ୍କାର, ମୁଁ ଶାରଦା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ନ୍ୟୁ ବ୍ଲଗ୍ରେ ଚାଲନ୍ତୁ ଜାଣିବା ଗଛ ବିଷୟରେ। ଗଛ ଆମ ପାଇଁ ବହୁତ ଉପଯୋଗୀ। ଏହା ପ୍ରକୃତିର ଏକ ବରଦାନ। ଗଛ ଆମର ଭଲ ବନ୍ଧୁ। ଗଛ ସବୁ ପ୍ରାଣୀମାନଙ୍କୁ ବଞ୍ଚିବା ପାଇଁ ଅମ୍ଳଜାନ ଦେଇଥାଏ। ଗଛଠାରୁ ଆମେ ଫୁଲ, ଫଳ ଓ ଔଷଧ ପାଉ। ଜଡ଼ିବୁଟି ତିଆରି କରୁ। ତୁଳସୀ ପତ୍ରକୁ ନେଇକି ମଧ୍ୟ କିଛି ଔଷଧ ତିଆରି କରୁ। ଗଛଠାରୁ ଆମେ କାଠ ପାଉ, ଗୃହ କାର୍ଯ୍ୟର ଉପକରଣ ପାଉ। ଗଛଠାରୁ ମଧ୍ୟ ଝୁଣା, ଲାଖ ଓ ମହୁ ଆମେ ପାଉ। ଗଛ ଡାଳରେ କିଛି ପକ୍ଷୀମାନେ ବସା ବାନ୍ଧି ରହିଥାନ୍ତି। ଛାଇରେ ମଧ୍ୟ ପ୍ରାଣୀମାନେ ବିଶ୍ରାମ ନିଅନ୍ତି। ଚାଲନ୍ତୁ ମଧ୍ୟ ଆମେ ଗୋଟିଏ ଗଛ ଲଗାଇବା, କାରଣ ଆମ ଜୀବନ ପାଇଁ ଗଛଟିଏ ଲଗାଇବା ନିହାତି ଆବଶ୍ୟକ। ଦେଖନ୍ତୁ, ମୁଁ ଗଛଟିଏ ଲଗେଇଲି, ପାଣି ଦେଲି। ଆପଣ ମଧ୍ୟ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ଏମିତି ପାଣି ଦେଇକି ଗଛକୁ ବଞ୍ଚାନ୍ତୁ। Save life, save tree. ଗୋଟିଏ ଗଛ ରୋପଣ କରି ଆପଣମାନେ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ଦ୍ୱାରା ଆମ ଗଛ ବିଷୟରେ କିଛି ଜଣାନ୍ତୁ। ରହୁଛି, ବାଏ।